ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଏହି ଭିଡ଼ିଓ ଦେଖ, କେମିତି ଆଉ ମୂର୍ଖତାର କାମ କରୁଛନ୍ତି। ଜଣେ ପାଷ୍ଟର, ତାଙ୍କୁ ପାଷ୍ଟର ଆଉ ମାଇକ୍ ଧରିକିନା ପ୍ରଚାର କରୁଛନ୍ତି, ଆଉ ତାଙ୍କୁ ଦୁଇଟି ଆଉ ଝିଅମାନେ ଆଉ କେମିତି ପ୍ରକାର ବ୍ୟବହାର କରୁଛନ୍ତି ଦେଖନ୍ତୁ ସର୍ବପ୍ରଥମେ।
I don't want it. I don't want it. I don't want. I don't want. I've got better one. I've got better one at home. I don't want this free stuff. I don't want this free stuff. Come on.
Stop it. Stop it. Don't touch him. Don't touch him. You don't touch him. Don't touch him. Before I became saved.
They hate themselves as much as they hate us.
No, we love you. That's why we are saving you from yourself.
Video ଦେଖିଲେ ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ ଏମିତି ପ୍ରକାର ଶୈତାନ ଲୋକମାନଙ୍କୁ ମାନେ କେମିତି କାର୍ଯ୍ୟ କରୁଅଛି, ଯେମିତି ଆଉ ଲୋକମାନଙ୍କୁ ମଧ୍ୟ ଚିହ୍ନି ପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆଉ ଦେଖନ୍ତୁ, ଜଣେ ଲୋକ ପ୍ରଚାର କରୁଛନ୍ତି, ପାଷ୍ଟର ପ୍ରଚାର କରୁଛନ୍ତି, ସେଇ ପ୍ରଚାରକୁ ମଧ୍ୟ କେମିତି ଭାବରେ ସେମାନେ ଆଉ ମଜାକ ପରିହାସ ଭାବରେ ସେମାନେ କରୁଅଛନ୍ତି। ମୁଁ ଜାଣିନି ଏଇ ଭିଡ଼ିଓ କେଉଁଠିର, କିନ୍ତୁ ଏମିତି ଯେ ପ୍ରଚାର କରୁଛନ୍ତି ଯୀଶୁ ମାସି ବିଷୟରେ ବା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ତାଙ୍କୁ ଦେଖନ୍ତୁ ଶୈତାନ କିପରି ଭାବରେ ଅଟକେଇବାକୁ ଆଉ ଚେଷ୍ଟା କରୁଥାଏ ଏହି ଭଉଣୀମାନଙ୍କ ଦ୍ୱାରା। ପ୍ରିୟ ଭାଇ ଓ ଭଉଣୀମାନେ, ଏମିତି ହିଁ ଶୈତାନ ଲୋକମାନଙ୍କୁ କାର୍ଯ୍ୟ କରୁଛି, ଯାହାକି ନର୍କକୁ ନେବା ପାଇଁ ଏମିତି ଚାହୁଁଅଛି ଶୈତାନ। ଶୈତାନ ଲୋକମାନଙ୍କୁ ଏମିତି ପ୍ରକାର ଭାବରେ ବ୍ୟବହାର କରୁଛି, ଯେମିତିକି ଲୋକମାନଙ୍କୁ ପ୍ରଚାର ନ କରିବାକୁ ଆଉ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର ନ କରିବାକୁ ଏମିତି ଲୋକମାନଙ୍କ ଠାରୁ ଶୈତାନ କାର୍ଯ୍ୟ କରୁଅଛି। ଆଉ ଶୈତାନ ସେମାନଙ୍କୁ ନର୍କରେ ନେବା ପାଇଁ ଚାହୁଁଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏମିତି ମଜାକ ପରିହାସ ଥଟ୍ଟା ଏମିତି କରିବାକୁ ଚାହୁଁଅଛି, ଆଉ ଲୋକମାନଙ୍କ ଦ୍ୱାରା ହିଁ ଲୋକମାନଙ୍କୁ ଇସ୍ତେମାଲ କରିକି। ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ଏ ଲୋକମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ, ରାଜାମାନଙ୍କ ରାଜା ସେ ଆସିବେ ଆଉ ବିଚାର କରିବେ। ସେହିଦିନ ଏମାନେ କେମିତି ହେବେ ଆଉ ଏମାନେ ଜାଣିନାହାନ୍ତି। ବିଚାର କରିବେ ଆଉ ସେମାନଙ୍କୁ ନର୍କରେ ଫିଙ୍ଗିଦେବେ, କାହିଁକି ନା ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କ ପ୍ରଚାରକୁ ଆଉ ବିରୋଧ କରନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ବିରୋଧ କରନ୍ତି, ମଜାକ ପରିହାସ ଥଟ୍ଟା ଏମିତି କରନ୍ତି। ଏଥିପାଇଁ ଏହି ଲୋକମାନେ ନର୍କ ଯିବେ। ଆଉ ଏମାନେ ଏମିତି ଲୋକମାନେ କାହିଁକି ଶୈତାନ ଆଡ଼କୁ ଯାଉଛନ୍ତି? ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ ହିଁ ଏମିତି ଶୈତାନ ଆଡ଼କୁ ଯାଇଥାନ୍ତି, ଶୈତାନର କାମ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଥାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଏମିତି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣନ୍ତୁ, ଲୋକମାନେ ବୁଝିପାରନ୍ତୁ ଲୋକମାନେ କେମିତି କେମିତି ଖରାପ ହେଉଛନ୍ତି, ଆଉ ଏମିତି ନ ହୁଅନ୍ତୁ। ଏଥିପାଇଁ ଲୋକମାନଙ୍କର ଭିଡ଼ିଓ ସେୟାର କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ରହିଲି, ସମସ୍ତଙ୍କୁ ପ୍ରେଜ୍।